Hey everyone, welcome to my channel. ଆଜି ବହୁତ ହି କମ୍ ସମୟରେ ପନିର ଗୋଟେ ଟେଷ୍ଟି ତରକାରୀ ବନେଇବା, ଯେଉଁଟାକି ଛୁଆରୁ ବଡ଼
ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ, ସେୟାର କରିନେବେ। ସେଟା ମୁଁ ଘର ପନିର ନେଇଛି। ଦେଖନ୍ତୁ, 1 ଲିଟର କ୍ଷୀରରୁ ବଢ଼ିଆ ଭାବରେ ଆମର ପନିରଟି ବାହାରିଛି। ତ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବା ପାଇଁ କ୍ୟାପ୍ସିକମକୁ କାଟି ନେଉଛି। ଗୋଟେ କ୍ୟାପ୍ସିକମରୁ ଅଳ୍ପ ଆଡ଼୍ କରୁଛି। ପୁରା ଛୋଟ ଛୋଟ ସ୍ଲାଇସ୍ରେ ସବୁକୁ ଆମେ କାଟି ନେବା, ସବୁ ଗୁଡ଼ିକ ଜିନିଷ। ତ ଏଥିରେ କ୍ୟାପ୍ସିକମ୍ ଦେବା, ପିଆଜ ଏବଂ ଗାଜରକୁ ମୁଁ ଏଥିରେ କରିନେଉଛି, ତା ସହିତ ଫାଳେ ଟମାଟୋ। ତ ଟମାଟୋକୁ ମଧ୍ୟ ପୁରା ଛୋଟ ଛୋଟ ପିସ୍ରେ କାଟି ନେବା। ସବୁ ଆମର କଟାକଟି ରେଡି ହେଇଗଲା। ଏବେ ଚାଲନ୍ତୁ, ପନିରକୁ ମଧ୍ୟ ଆମେ ଗ୍ରେଟ୍ କରିନେବା। ଘର ତିଆରି ପନିର କେତେ ବଢ଼ିଆ ଭାବରେ ହେଇଛି ଦେଖିପାରୁଥିବେ। ତେବେ ଗୋଟେ ପ୍ୟାନ୍ ବସେଇକି ସେଥିରେ ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ ଜିରା, ଗୋଟେ ପିଆଜକୁ ଚପ୍ କରିନେଇଛି। ଏଥିରେ ମୁଁ ଅଦା ରସୁଣର ବ୍ୟବହାର ବିଲକୁଲ ବି କରିବି ନାହିଁ। ବର୍ତ୍ତମାନ ଯେଉଁ ଟମାଟୋକୁ ଆମେ କାଟିକି ରଖିଛେ, ସେ ଟମାଟୋକୁ ଆଡ଼୍ କରିନେବା। ଟମାଟୋ ପିଆଜ ଟିକେ ହେଲା ପରେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ। ଆମର ମୁଁ ଏଥିରେ ଚିଲି ଫ୍ଲେକ୍ସ ଦଉଛି। ଭଲ ଭାବରେ ମସଲାକୁ କଷି ନେବା। ବର୍ତ୍ତମାନ ଏଡ୍ କରିନେବା କଟା ହେଇଥିବା କ୍ୟାପ୍ସିକମ୍ ଏବଂ ଗାଜରକୁ। ତ ଏଥିରେ ମୁଁ ଅନ୍ୟ ମସଲା ମଧ୍ୟ ବ୍ୟବହାର କରୁନାହିଁ, ଯେମିତି ଜିରା ପାଉଡର, ଧନିଆ ପାଉଡର। ସବୁଗୁଡ଼ିକ ମସଲା ଦେଲେ କ'ଣ ନା ସବୁ ତରକାରୀ ସେମ୍ ଟାଇପ୍ର ଟେଷ୍ଟ ଲାଗିଥାଏ। ତ ଏଇଟା ଅଳ୍ପ ମସଲାରେ ପୁରା ଦେଖିପାରୁଥିବେ, ଅଳ୍ପ ତେଲ ଅଳ୍ପ ମସଲାରେ ଆଜିର ଏଇ ପନିର ରେସିପିଟି ବନୁଛି, ବହୁତ ହି କମ୍ ତେଲ ମସଲାରେ ଏବଂ ପରିବା ମଧ୍ୟ ପୁରା ଭର୍ତ୍ତି ହେଇକି ରହିଛି। ତ ବହୁତ ହି ହେଲ୍ଦି ରେସିପି ମଧ୍ୟ। ସ୍ୱାଦ ଅନୁଯାୟୀ ବର୍ତ୍ତମାନ ମୁଁ ଲୁଣ ଦେଇଦେଲି ଏବଂ ବର୍ତ୍ତମାନ ପନିର ସହିତ ମସଲାକୁ ଭଲ ଭାବରେ ମିଶାଇ ନେବା। ବହୁତ ହି କମ୍ ସମୟରେ ଏଇଟା ବନିଥାଏ, ଇନଷ୍ଟାଣ୍ଟ। ମାନେ ଛୁଆଙ୍କୁ ଯଦି କିଛି ଦରକାର ପନିରର ଆଇଟମ୍ ଫଟାଫଟ ରୁଟି ପରଟା ସହିତ ଖାଇବା ପାଇଁ, ଆପଣ ଏମିତି ବନେଇକି ଦେଇପାରିବେ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଉପରୁ ଦେଇଦେଉଛି କିଛି ଧନିଆ ପତ୍ର। ବର୍ତ୍ତମାନ ପୁଣି ଥରେ ସବୁଗୁଡ଼ିକ ମିଶାଇ ନେବା। ଏଥିରେ ଯଦି ଆପଣ ଚାହିଁବେ, ବର୍ତ୍ତମାନ ଟିକେ କ୍ଷୀର ମଧ୍ୟ ଏଡ୍ କରିପାରିବେ। ଯଦି ଶୁଖିଲା ପୁରା ପସନ୍ଦ ନାହିଁ, ଟିକେ ଗ୍ରେଭି ଗ୍ରେଭି ଦରକାର, ଅଳ୍ପ ଟିକେ କ୍ଷୀର ଆଡ଼୍ କରିନେବେ। ବର୍ତ୍ତମାନ ପରଟା ସହିତ ଆମର ରେଡି ହେଇଗଲା ଆଜିର ପନିର ଭୁଜିଆ ରେସିପି। ବହୁତ ହି ସିମ୍ପଲ ରେସିପି, ସହଜ ରେସିପି। ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.